ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆମେ ଏବେ ବର୍ତ୍ତମାନ ଯାଉଛୁ ପୁରୀ। ପ୍ରଭୁ ଜଗନ୍ନାଥଙ୍କ ଡକରା ଆସିଲା, ବର୍ତ୍ତମାନ ଆମେ ଧୀରେ ଧୀରେ ଆମେ ଯାଉଛୁ। ବର୍ଷା ବି ଝିପଝିପ ପକାଉଛି। ଦେଖିବା କାଳିଆର ଡୋରି, କାଳିଆ କେତେ ଜଲ୍ଦି ନେଇ ପହଞ୍ଚଉଛି ବା ବାଟରେ ଆମକୁ ହଇରାଣ କରୁଛି। ସବୁ ତାରି ଇଚ୍ଛା, ଜଗତର ନାଥ ଜଗନ୍ନାଥ, ସବୁ ତାଙ୍କରି ଇଚ୍ଛା, ନୀଳାମୟ ପ୍ରଭୁ ସିଏ। ବର୍ତ୍ତମାନ ଆମେ କନ୍ଦରପୁର ଟୋଲ୍ ଗେଟ୍ ବୁଥ୍ ପାଖରେ ପହଞ୍ଚିଗଲୁ। ବର୍ତ୍ତମାନ ଟୋଲ୍ ଗେଟ୍ ଟିକେଟ୍ ଯେଉଁଟା ଅଛି ୱାନ୍ ସାଇଡ଼୍ 10 ଟଙ୍କା, ଆଉ ଯିବା ଆସିବା ରିଟର୍ଣ୍ଣ ଯେଉଁଟା ଅଛି ଆମର 15 ଟଙ୍କା। ତ ଆମର ଆସିବାର ନାହିଁ ରିଟର୍ଣ୍ଣ, ତେଣୁ ଆମେ 10 ଟଙ୍କା ଟିକେଟ୍ କାଟିକିନା ହିଁ ଯିବୁ, କାହିଁକିନା ଆମର ଆଜି ଫେରିବାର ହିଁ ନାହିଁ, ଆମର ଲେଟ୍ ଅଛି ଫେରିବା ପାଇଁ। ତେଣୁ ସେଥିପାଇଁ ଆମେ ଗୋଟେ ଖାଲି ଯିବାର ଟିକେଟ୍ କାଟିକିନା ହିଁ ଯିବା।
ଦୁଇଟା।
ସିଙ୍ଗିଲ୍ ନା ଡବଲ୍ କ'ଣ ଆମେ ଆସିବା ନା?
ତାଙ୍କୁ ଦେଇଦିଅ।
ଜୟ ଜଗନ୍ନାଥ। ଦେଖନ୍ତୁ କେତେ ଜୋର ଆକାଶର ବାଦଲ ପୁରା କଳାହାଣ୍ଡି କରିକି ଆସିଲାଣି। ସବୁ ସେ ନୀଳାମୟ ନୀଳାଚଳବାସୀ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଇଚ୍ଛା। ତାଙ୍କ ଇଚ୍ଛା ହେଲେ ତ ଗୋଟେ ପତ୍ର ବି ହଲେ ନାହିଁ। ତାଙ୍କର ଆଜି କ'ଣ ଇଚ୍ଛା ଅଛି ସେଇଟା ମୁଁ ବି ଜାଣିନି, ବିଶ୍ୱରେ ବି କେହି ବି ଜାଣିନାହାନ୍ତି। ହୁଏତ ଆଜି କ'ଣ ଅଛି ଆଗକୁ ମୁଁ ବି ତ ଜାଣିନି। ଆଗକୁ ଆଗକୁ ଆମେ ଯାଉଛୁ, ଦେଖିବା କ'ଣ ହେଉଛି, ସବୁ ତାଙ୍କର ଇଚ୍ଛା। ନୋ, ପୁରା ଆମେ ଆସି ଓମ୍ପି ପାଖରେ ପହଞ୍ଚି ଯାଇଛୁ। ବର୍ଷା ଢାଳିବା ଷ୍ଟାର୍ଟ କରିଦେଲା। ଏତେ ଜୋର ବର୍ଷା ହେଉଛି, ଆପଣ ଜାଣିପାରୁଥିବେ, ଦେଖି ପାରୁଥିବେ ବିଜୁଳି କେତେ ଜୋର ମାରୁଛି ଆଉ ବର୍ଷା କେତେ ଜୋର ଚାଲିଛି। ୱାଇପର୍ ବି ଠିକ୍ସେ କାମ କରୁନି, ଆଗ ବି କିଛି ଦେଖାଯାଉନି। ହୁଏତ କାଳିଆର କିଛି ବରାଦ ଅଛି ଆଜି, ହୁଏତ ଆମକୁ ଆଜି ହଇରାଣ କରିବାର ଅଛି, କେତେ ଲୋକଙ୍କୁ ତାଙ୍କର ହଇରାଣ କରିବାର ଅଛି ତାଙ୍କର ପ୍ରଭୁଙ୍କର। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ଏମିତି ବର୍ଷା ମୁଁ ବୋଧେ ମୋ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଦେଖୁଛି। ମୋତେ 30 ବର୍ଷ ହେବା ଭିତରେ ମୁଁ ବି କେବେ ବି ଦେଖିନି ଏମିତି ବର୍ଷା। ଆଉ ଏଭଳି ବର୍ଷାରେ ବି ମୁଁ କୁଆଡ଼େ ବି ଯାଇନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ପ୍ରଭୁଙ୍କ ଡାକରା ଯେହେତୁ ଆସିଛି, ଯିବାକୁ ପଡ଼ୁଛି। ତେଣୁ କେମିତି କ'ଣ ମୁଁ ପୁରୀରେ ପହଞ୍ଚିବି ବା ଠାକୁରଙ୍କ ପ୍ରଭୁଙ୍କ ପାଖରେ ପହଞ୍ଚିବି, ସବୁ ସେଇ ନୀଳାମୟଙ୍କ ଇଚ୍ଛା। ଦେଖାଯାଉ କ'ଣ ହେଉଛି। ପ୍ରଭୁ ଜୟ ଜଗନ୍ନାଥ। ଟିକେ ବର୍ଷା ଛାଡ଼ି ଯାଇଛି, ହାଲକା ଟିକେ ବର୍ଷା ଛାଡ଼ି ଯାଇଛି। ଟିକେ ଆପଣ ଜାଣିପାରୁଥିବେ, ଭିଉ ବା ଅନୁଭବ କରିପାରୁଥିବେ ଆପଣ, ଭିଉରୁ ଟିକେ ବର୍ଷା କମିଛି। ତଥାପି ଆମେ କାଳିଆର ତ ଡୋରି ଲାଗିଛି, ତ ପୁରୀ ଯିବାକୁ ପଡ଼ିବ, ତା ପାଖ ତାଙ୍କ ଧାମକୁ ଯିବାକୁ ପଡ଼ିବ, ନୀଳାଚଳ ଧାମକୁ। ତେଣୁ ଆମ ଗାଡ଼ି ବି ଆଗକୁ ଆଗକୁ ଚାଲିଛି। ସବୁ ସେ କାଳିଆର ଇଚ୍ଛା, ସେ କେମିତି ନେଇ ପହଞ୍ଚେଇବେ, କ'ଣ ତାଙ୍କର ନିର୍ଦ୍ଦେଶ ଅଛି, ସବୁ ତାଙ୍କୁ ହିଁ ଜଣା। ଆମେ ତ ଛାର ନିମିତ୍ତ ମାତ୍ର ମଣିଷ, ଆମ ହାତରେ ବା କ'ଣ ଅଛି? ଆମେ ଖାଲି ତାଙ୍କ ଅଧୀନରେ ଯେହେତୁ ଅଛୁ, ତାଙ୍କ ଇଶାରାରେ ନାଚୁଛେ ବା ନାଟକ ରଙ୍ଗମଞ୍ଚରେ ଯେମିତି ଅଭିନୟ କରିବାକୁ ନିର୍ଦ୍ଦେଶ ଆସୁଛି, ସେମିତି ଅଭିନୟ ଆମେ କରୁଛେ। ସବୁ ସେଇ ତାଙ୍କରି ଇଚ୍ଛା। ଦେଖାଯାଉ, ପୁଣି ଟିକେ ବର୍ଷା ବୋଧେ ଆରମ୍ଭ ହେଇଗଲା। ହଁ, ବର୍ଷା ଜୋର ଦେଖନ୍ତୁ ଆପଣ, ବିଜୁଳି ବି ଜୋର, ବହୁତ ଜୋର ବିଜୁଳି ମାରୁଛି, ବର୍ଷା ବି ଚାଲିଛି ଜୋର। ଏମିତି ବର୍ଷା ବିଜୁଳି ସାଙ୍ଗେ ସାଙ୍ଗେ ମୁଁ ଆସି ପୁରୀ ଯେଉଁ welcome ପୁରୀ ତ ପାଖାପାଖି ହେଇ ପାଖରେ ହେଇଗଲିଣି। ପୁରୀ ଏଇଠୁ ରହିଲା 42 କିଲୋମିଟର। ବର୍ଷା ଟିକେ ଛାଡ଼ି ଯାଇଛି, ହାଲକା ହାଲକା ବର୍ଷା ହେଉଛି। ତଥାପି ମୋ ଗାଡ଼ି ବି ଆମେ କେଉଁଠି ରଖିନୁ, ଆମେ ସେମିତି ଚାଲିଛୁ ଆଗକୁ ଆଗକୁ। ଏଠି ଗୋଟେ ବସ୍ ଆଗରେ ରହିଯାଇଥିଲା, ବସ୍ ରହିଯାଇଥିଲା ନୁହେଁ, ବର୍ଷା ଜୋର ହେଉଛି, ତାକୁ ମାନେ ଏଠି ଆମର ବୁଲେଇବା ଟିକେ ଅସୁବିଧା ହେଉଥିଲା, ସେଥିପାଇଁ ସେ ରୋଡ଼ କ୍ରସ୍ କରିପାରୁନଥିଲା। ବର୍ଷା ଜୋର, ପ୍ରବଳ ଜୋର ବର୍ଷା। ଦେଖନ୍ତୁ କେତେ ଜୋର ବର୍ଷା, କଳାହାଣ୍ଡିଆ ବାଦଲ। ଆପଣ ନିଜେ ଅନୁଭବ କରିପାରୁଥିବେ କି ବର୍ଷା କେତେ ମାତ୍ରାରେ ହେଉଛି। ତ ଆଗକୁ ଆଗକୁ ଯାଉଛି। ସ୍ୱାଗତମ ପୁରୀ 6 କିଲୋମିଟର ମାତ୍ର ରହିଲା। ସେ 6 କିଲୋମିଟର ବି ବହୁତ କଷ୍ଟରେ ବି କାହିଁ ମୋତେ ଲାଗୁଛି ଗଲା ଭଳିଆ, କାହିଁକିନା।
ବର୍ଷାର ବି ବର୍ଷା ଟିକେ କମୁ ହିଁ ନାହିଁ, ବର୍ଷା ପୁରା କଣ୍ଟିନ୍ୟୁ ଲାଗିକି ରହିଛି। ହଉ, ଯାହା ସବୁ ନୀଳାମୟ ନୀଳାଚଳବାସୀ ତାଙ୍କ ଇଚ୍ଛା, ତାଙ୍କ ଅପୂର୍ବ କରୁଣାରୁ ମୁଁ ଆସି ଏପର୍ଯ୍ୟନ୍ତ ଆସି ପହଞ୍ଚିଗଲୁଣୁ ଆମେ। ଯଦି ତାଙ୍କର କିଛି ଆମକୁ ଅସୁବିଧାରେ ପକାଇବାର ଥିବ, ସେଇଟା ତାଙ୍କ ଇଚ୍ଛା, ପକାଇବେ। ଯଦି କଥାରେ ଅଛି, ରଖିଲେ ହରି ମାରେ କିଏ, ମାରିଲେ ହରି ରଖେ କିଏ। ଯଦି ତାଙ୍କ ଇଚ୍ଛା ଅଛି ଆମକୁ କେଉଁଠି ନେଇ କେଉଁଠି ପକାଇବାର, ତ କେହି ବି ଚାହିଁଲେ ତାକୁ ରଖେଇ ପାରିବେନି। ଆଉ ଯଦି ତାଙ୍କର ଇଚ୍ଛା ଥିବ ସେ କେଉଁଠୁ ତଳିଆ ଗଦାରୁ ନେଇକିନା ଅଳିଆ ଗଦାରେ ପଦ୍ମ ଫୁଟାଇବା ପାଇଁ, ସେ ବି ନିଶ୍ଚୟ ସେ ପଦ୍ମକୁ ଫୁଟେଇବା ହିଁ ଫୁଟିବ। ଏଇଟା 100% ଗ୍ୟାରେଣ୍ଟି। ମୁଁ ନୁହେଁ, ସମସ୍ତେ ବି କହିବେ, ବିଶ୍ୱସାରା ଲୋକ ହିଁ କହିବେ।
ସିଏ ମୋ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଶ୍ରୀମନ୍ଦିର ବା ବଡ଼ଦାଣ୍ଡକୁ ବର୍ତ୍ତମାନ ପହଞ୍ଚି ଯାଇଛୁ। ଟାଇମ୍ ବର୍ତ୍ତମାନ, ବର୍ଷାର ବି ପ୍ରଭାବ କମୁନାହିଁ। ବର୍ଷା ଯେମିତି ଢାଳିବା କଥା ଢାଳି ଚାଲିଛି। ଆମକୁ, ଆମ ତିନି ଜଣଙ୍କୁ ଭୋକ ବି ପ୍ରବଳ ଜୋର ହେଲାଣି। ଆମେ କେଉଁଠି ବି ରହିନୁ, କାହିଁକିନା ବର୍ଷା ଏତେ ଜୋରରେ ହେଉଛି ଯେ ମାନେ କେଉଁଠି ବି ଛିଡ଼ା ହେଲା ଭଳିଆ ନାହିଁ ବି। ବାଟ ସାରା ଆମକୁ ଭୟ ବି ଲାଗୁଥାଏ। ଗୋଟେ ବି ଗାଡ଼ି ଆମ ଆଗରେ ନାହିଁ କି ଗୋଟେ ବି ଗାଡ଼ି ଆମ ପଛରେ ନାହିଁ। ଆମେ କେମିତି ଆସିଛୁ, ଆମେ ତିନି ଜଣ ହିଁ କେବଳ ଜାଣିଛୁ, ଆଉ ସେ ନୀଳାମୟ ନୀଳା ଠାକୁର ତାଙ୍କୁ ହିଁ ଜଣାଅଛି। ଲକ୍ଷ୍ୟସ୍ଥଳ ଗୋଟିଏ, କେମିତି ଆମେ ଯାଇ ପୁରୀରେ ପହଞ୍ଚିବୁ ଆଉ ବହୁତ ଜଲ୍ଦି ପହଞ୍ଚିବୁ। ବହୁତ ଜଲ୍ଦି ପହଞ୍ଚିବା କଥା ତ ଦୂରର କଥା, ସେସବୁ ଭଗବାନଙ୍କ ଇଚ୍ଛା। ଡେରିରେ ହଉ ମଧ୍ୟ, ବର୍ଷା ପବନ ହଉ ମଧ୍ୟ, ଆମେ ଭଲରେ ସୁରକ୍ଷିତରେ ଆସି ପ୍ରଭୁଙ୍କ ନୀଳାଚଳ ବଡ଼ଦାଣ୍ଡରେ ଆମେ ପହଞ୍ଚି ଯାଇଛୁ। ତେଣିକି ଆଉ କେତେ ସମୟ ବଡ଼ଦାଣ୍ଡରେ ଆମେ ରହିବାର ଅଛି, କେତେବେଳେ ଗାଡ଼ି ପାର୍କିଂ କରିବୁ, ସବୁ ସେଇ ତାଙ୍କରି ଇଚ୍ଛା। ଏବେ ଆପଣମାନେ ଦେଖିପାରୁଥିବେ କେତେ ଜୋର ବଡ଼ଦାଣ୍ଡରେ ପାଣି, ବର୍ଷା କେତେ ଜୋର ହେଉଛି, ବିଜୁଳି ବି କେତେ ଜୋର ମାନେ ବର୍ଷି ଚାଲିଛି। କେଉଁ ଭଳି ଭାବରେ ଲାଇଟ୍ ଆସୁଛି ଜାଣିପାରୁଥିବେ, ବିଜୁଳି କେତେ ଜୋର ମାରୁଛି, କେଉଁ ଭଳି ଭାବରେ ବର୍ଷା ହେଉଛି। ବଡ଼ଦାଣ୍ଡରେ ପାଖାପାଖି 1.5 ଫୁଟ, 1 ଫୁଟ 1.5 ଫୁଟ ପାଖାପାଖି ପାଣି ବର୍ତ୍ତମାନ ଅଛି। ଗାଡ଼ି ଚକା ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଉଛି। ଅଟୋ ଯାଉଛି, ଅଟୋ ଚକା ପୁରା ବୁଡ଼ି ଯାଉଛି। ମନ୍ଦିର ଦୂରରୁ ବର୍ଷା ତଥାପି ଦେଖାଯାଉଗଲାଣି। ପ୍ରଭୁ ଶ୍ରୀ ନୀଳାଚଳ ମନ୍ଦିର, ନୀଳାଚଳ ଧାମ ଦେଖାଗଲାଣି। ଯାଉଛୁ ତ ଆମେ। ଏଇଠି ପାଖାପାଖି 9ଟା ହେଇଗଲାଣି, ବର୍ଷାର କମିବାରେ ନାଁ ଧରୁନି। ଆମେ ତ ଯାଉଛୁ, ଦେଖାଯାଉ କ'ଣ ତାଙ୍କ ଇଚ୍ଛା। ଦେଖନ୍ତୁ କେତେ ଜୋର ବିଜୁଳି ମାରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାଇଛି। ଟାଇମ୍ 10ଟା 20 ଏବେ। ବର୍ଷା କମିଯାଇଛି, ଝିପି ଝିପି ପକାଉଛି। ଆଉ ଅଟୋର ତ ସୁବିଧା ନାହିଁ ରୁମ୍ ଯାଇ ଯିବାର। ରିକ୍ସା ଭାଇ ଜଣକୁ ଆମେ କହିଲୁ, ରିକ୍ସା ଭାଇ କହିଲେ, ଠିକ୍ ଅଛି, ଆସ, ତୁମକୁ ମୁଁ ନେଇ ଛାଡ଼ିଦେବି ତୁମ ରୁମ୍ ପାଖରେ। ଆମେ ବି ଆସିକି ରୁମ୍ ବି ବହୁତ ପାଖ।
ତୁମେ ଦୁଃଖ ହର ଶ୍ରୀଧର, ମତେ ଲୋଡ଼ା ନାହିଁ କିଛି ତୁମଠୁ, ମୋ ଦୁଃଖ ସବୁ ପାରି କର।
ଟାଇମ୍ ହେଲାଣି, 11:30ରେ ମନ୍ଦିର ବନ୍ଦ ହବ। ହଁ।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗତର ନାଥ।
ଆଜି ସୋମବାର ଥିଲା, ଟିକେ ବୋଲବମ୍ ଭିଡ଼ ଥିବ।
ଶନିବାର, ଶନିବାର ରବିବାର ଭିଡ଼ ହୁଏ। ଅଫିସ ଛୁଟି ନା, ଶନିବାର ରବିବାର, ପ୍ରତ୍ୟେକ ଶନିବାର ରବିବାର।
ବର୍ତ୍ତମାନ ଆମେ ଆସି ପ୍ରଭୁ ଶ୍ରୀମନ୍ଦିର ସାମ୍ନାରେ ପହଞ୍ଚି ଯାଇଛୁ। ରିକ୍ସା ଭାଇ ଆମକୁ ଛାଡ଼ି ଦେଇଛନ୍ତି। ନିଧୁ ଦେଖନ୍ତୁ, ଛତା ଧରିକି ବସିଛି। ଦେଖନ୍ତୁ କି ଖୁସି। ମୋର ବି ଖୁସିରେ କିଛି ସୀମା ହିଁ ନାହିଁ। ପ୍ରଭୁଙ୍କ ପାଖରେ ପହଞ୍ଚିଗଲୁ ଆସି, ଭଲରେ ଭଲରେ ପହଞ୍ଚି ଯାଇଛୁ। ସବୁ ତାଙ୍କରି ଇଚ୍ଛା। ଏବେ ରୁମ୍କୁ ଚାଲିଲୁ। ଜଗନ୍ନାଥ ବଲ୍ଲଭ, ଏ ସରି, ଜଗାବଳିଆ ଲଜ୍। ଜଗାବଳିଆ ଲଜ୍ କଡ଼େ କଡ଼େ ମାତ୍ର 50ରୁ 100 ମିଟର ଭିତରେ କୁ ଗଲେ ଆପଣ ପାଇବେ ଜଗନ୍ନାଥ, ସରି, ଜନାର୍ଦ୍ଦନ ଗେଷ୍ଟ ହାଉସ୍। ଇଏ ହେଉଛି ସେ ଜନାର୍ଦ୍ଦନ ଗେଷ୍ଟ ହାଉସ୍। ଆପଣମାନେ କେବେ ବି ଯଦି ଜନାର୍ଦ୍ଦନ ଗେଷ୍ଟ ହାଉସ୍କୁ ଆସିବାକୁ ଚାହୁଁଛନ୍ତି, ମୋ ଡେସ୍କ୍ରିପସନ୍ରେ ମୁଁ ଜନାର୍ଦ୍ଦନ ଗେଷ୍ଟ ହାଉସ୍ର ନମ୍ବର ଦେଇଦେବି। ଆଉ ରୁମ୍ ଗୁଡ଼ିକ ବି ବହୁତ ନିଟ୍ ଆଣ୍ଡ କ୍ଲିନ୍, ଆଉ ସବୁ ପ୍ରକାର ସୁବିଧା ଆପଣ ପାଇବେ। ଆଉ ପ୍ରାଇସ୍ ବି ବହୁତ କମ୍।
ପାରାଦୀପ।
ବି ଚିନ୍ତା ବି କେବେ କରିନଥିବେ ଏତେ ସୁବିଧାରେ ବି ରୁମ୍ ମିଳୁଛି ବୋଲି। ଆପଣ କେବେ ଆସିକି ଥରେ ଦେଖନ୍ତୁ। ଆଉ ଏଠି ଯେଉଁ ଭାଇନା ଅଛନ୍ତି, ତାଙ୍କ ବିହେଭିଅର୍ କେମିତି ଆଉ ତାଙ୍କର କଷ୍ଟମର ସପୋର୍ଟ କେମିତି କ'ଣ ଅଛି, ଆପଣ ନିଶ୍ଚୟ ଜାଣିପାରିବେ। ବର୍ତ୍ତମାନ ଆମେ ରୁମ୍କୁ ଯାଉଛୁ। ମୁଁ ଡେସ୍କ୍ରିପସନ୍ରେ ଦେଇ ଦେଇ ପକାଇଦେବି ଜନାର୍ଦ୍ଦନ ଗେଷ୍ଟ ହାଉସ୍ର କଣ୍ଟାକ୍ଟ ନମ୍ବର। ଆପଣମାନେ କଣ୍ଟାକ୍ଟ କରିକି, ଡାଇରେକ୍ଟ କଣ୍ଟାକ୍ଟ କରି ଆସିବେ, ରୁମ୍ ବି ବୁକ୍ କରିପାରିବେ। ଏନି ଟାଇମ୍ ଯେତେବେଳେ ବି ଆସି ପହଞ୍ଚିବେ, ଆପଣଙ୍କୁ ରୁମ୍ ଯୋଗାଇ ଦେବାଟା ଦେବେ ଜନାର୍ଦ୍ଦନ ଗେଷ୍ଟ ହାଉସ୍।
ପୁରା ଉପରେ।
ବର୍ତ୍ତମାନ ଆମେ ରୁମ୍ ପାଖକୁ ଯାଉଛେ। ଆଉ ଯାହା ବି କଥା ହେବା, ଆମେ କାଲି କଥା ହେବା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଲା ପରେ, କାଲି ସକାଳେ ଦର୍ଶନ କଲା ପରେ କଥା ହେବା। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପ୍ଲିଜ୍ ଲାଇକ୍, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଦିଅନ୍ତୁ। ହୁଏତ ମୁଁ ଆଗକୁ ବଢ଼ିବାରେ ଆପଣଙ୍କ ଛୋଟିଆ ମତାମତ ମୋତେ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ରହିଲି, ଜୟ ଜଗନ୍ନାଥ। ମୋ ରୁମ୍ ଟିକେ ଦେଖିଦିଅନ୍ତୁ।
ଏଇଟା ହେଉଛି ଆମ ରୁମ୍, ଯେଉଁ ରୁମ୍ଟା ବୁକ୍ ହେଇଥିଲା। ଦେଖନ୍ତୁ ରୁମ୍ର କଣ୍ଡିସନ୍। ମନ୍ଦିରରୁ ଜଷ୍ଟ କଡ଼ରେ